Hello, hi, good morning. ସକାଳୁ ଟିକେ ଶୀତ ଲାଗୁଛି, କିନ୍ତୁ ଆଜି ଆମର ଧାନ ମନ୍ଥା ହେଉଛି ତ ଯିବାକୁ ପଡ଼ିବ, ତେଣୁକରି ମୁଁ ଯାଉଛି। ଆପଣମାନେ ଦେଖିବେ ଆଜି କିଭଳି ଧାନ ଗୋରୁରେ ମନ୍ଥା ହେଉଛି। ବର୍ଷା ଯୋଗୁଁ ଧାନଟି ପୁରା ଗଜାଇ ଯାଇଛି। ମୁଁ ତାହା ଆପଣମାନଙ୍କୁ ଦେଖେଇବି, ନିଶ୍ଚିତ ଭାବରେ ଆପଣମାନେ ଦେଖିବେ। ବହୁତ ନଷ୍ଟ ହେଇଯାଇଛି ଆମର। ଆସନ୍ତୁ ଆମେ ଦେଖିବା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଆପଣମାନେ ଭିଡ଼ିଓଟାକୁ ସ୍କିପ୍ ନ କରି ଦେଖନ୍ତୁ, କେମିତି ଆମ ଧାନକୁ ଗୋରୁ ଗାଈରେ ମଳା ହେଉଛି, ଆଦାୟ ହେଉଛି, ତା ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତେଣୁକରି ଭିଡ଼ିଓକୁ ସ୍କିପ୍ ନ କରି ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ନିଶ୍ଚିତ ଭାବରେ ଯଦି ଭଲ ଲାଗିବ, ଆପଣମାନେ ଭିଡ଼ିଓଟାକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରି ସେୟାର କରିବେ। ପଶିଗଲା। ହଁ, ପୁରା ଗଜା। କ'ଣ କରାଅ? ଦେଖନ୍ତୁ ଭାଇମାନେ, ପୁରା ଗଜା ହେଇଯାଇଛି, ଗଛ ଉଠିଗଲାଣି। ଧାନ ଗଦାରେ ପୁରା ଗଛ ଉଠିଗଲାଣି। ବହୁତ କଷ୍ଟ ଲାଗୁଛି ଆଉ ବହୁତ ପରିଶ୍ରମରେ ଆମେ କାଟିକି ଆଣି ଗଦା କରିଥିଲୁ। ଅଦିନିଆ ବର୍ଷା ଆସିକି ଆମକୁ ପୁରା ନଷ୍ଟ କରିଦେଇଛି। ମାଚିସ୍ କଣ କରିବେ ରେ କାଳିଆ? ମାଚିସ୍। ଆମ ଧାନ ଗଦା, ଧାନଟି ପୁରା ସମ୍ପୂର୍ଣ୍ଣ ଭାବରେ ଗଜା ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ପୁରା ବର୍ଷାରେ ନଷ୍ଟ ହେଇଯାଇଛି। ମସଲା ବୁଲଉଛନ୍ତି। ମାଚିସ୍ କଣ କରିବା? ମାଚିସ୍ ଏଇଟା ପୋଡ଼ିବୁ। ଏ ଗୋଟେ ଗଦା ନା କଣ? ଓଦା ହେଇକି ପୁରା ଇଏ ହେଇଯାଉଛି, ଉଡ଼ି ଉଡ଼ି ତ ଗୁଳା ଗୁଳା ହେଇଯାଉଛି। ହୁଁ, ଆରେ ମୋ ଧାନ ବି ଗଜା ହେଇଗଲା, କାଳିଆ ପଡ଼ିବ। ଏଇଟା ବା ଗଜା ହେଇଗଲା। ହଁ, ଦେଖନ୍ତୁ ଆପଣମାନେ, ଧାନଟି ମୋ ଏଇଟା ମୋ ଧାନ ଗଦା ଗଜା ହେଇଯାଇଛି। ତାକୁ ଆମେ କାଢ଼ିକି ଆଜି ଏଇଟା ଫିଙ୍ଗି ଦେଇନା, ଆମ ଫିଙ୍ଗି ଦେଇ। ହଁ, କଣ ହବ? ଏଇଟା ତ କିଛି ହବନି ନା ଧାନ। କାଢି ଦେଇ ପାଳ।
ହଁ, କଣ ନ କାଢିଲେ କେମିତି ହବ? ଇଏ ହବନି କାଢେ।
ଓଦା ହେଇଯିବ ନାଇଁ?
ହଁ, ବୋଲ।
କାଢି ଏ ହଁ, କୋଉଟା ସବୁ ଯାକ କାଢି ଦେଇନା। ସିନ୍ଦୁରଟି ରଖିଦେଇ ସେ ଭଳିଆ।
ମୁଁ କରିଦି।
ହଁ?
କରିଦି। ସବୁ ଇଏ।
ପୁରା ଧାନଟି ନଷ୍ଟ ହେଇଯାଇଛି।